କ୍ୟାମେରାମ୍ୟାନ୍ ସୁରଞ୍ଜନ ସହ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଅମୃତା ବିଠଲ ଭାଇ ଟକର ବାପା କଠୋର।
ଦୁର୍ଗାପୂଜା ପେଣ୍ଡାଲଟା କେମିତି ବନା ହେଇଛି।
ମୁଁ ଯେତେବେଳେ କଥା କୁହେ, ସେତେବେଳେ ଆପଣମାନେ ବୁଝିପାରୁନା ନାହିଁ। ମୁଁ ତ କିଛି ବୁଝିପାରୁନି, କିନ୍ତୁ ଆପଣ ଯଦି ମୋତେ ବୁଝିବେ, ମୁଁ ବି ଆପଣଙ୍କୁ ବୁଝିବି। ନହେଲେ ତୁମେ ମୋ ଦୁଃଖ କଥା କିଏ ଜାଣିବ କୁହ?
ହେ ଗାଇସ୍, ମୁଁ ଅଛି ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ଦେଖନ୍ତୁ, ବହୁତ ଲେଟ୍ ହେଇଯାଇଛି ବ୍ଲଗ୍ ଭିଡ଼ିଓ ବନେଇତେ, ଠିକ୍ ଅଛି। ଏଇନା ବାଜିଯାଇଛି 1:30, ଠିକ୍ ଅଛି। ଆଉ ମୁଁ ଏଇନା ଗାଧେଇବି, ତାପରେ ଗାଧେଇ ଗୁଧେଇକି କାମ ଯିବି, ଠିକ୍ ଅଛି। ଆଉ ତାପରେ ଆଜି ଆସିକି ଦେଖିବି କ'ଣ ହେବ ରାତିରେ, ଠିକ୍ ଅଛି। ତାପରେ ଆଉ ଠିକ୍ ଅଛି, ବହୁତ ଥର କହିସାରିଲି। ଆଜି ମୁଁ ପେଣ୍ଡାଲଟା ବି ଦେଖିବି, ଦୁର୍ଗା ପୂଜା ପେଣ୍ଡାଲଟା କେତେ ତକ ହେଇଗଲା ଆମ ଛକରେ, ଠିକ୍ ଅଛି। ସେଠି ଆମର ପୂଜା ବି ହେବ, ମୋ ମା ମାନେ ପୂଜା କରତେ ଯିବେ। ସେଠିକୁ ତ ଜାଣିନି, ଆଉ ଗୋଟେ ପେଣ୍ଡାଲ ଅଛି ବାଲେଶ୍ୱର ପାଖରେ, ସେଠିକୁ ଯାଆନ୍ତି ପୂଜା କରତେ। ତ ଏଇଠି ବି ପୂଜା ଦେଖବା, ଏଇଠି ଦେଖେଇବି ଆପଣମାନଙ୍କୁ ହେଲା ରାତିରେ। ତ ମୁଁ ଗାଧେଉଛି ଏଇଠି। ଏଇଠି ଗାଧେଇବିନି, ନଦୀରେ ଗାଧେଇବି, ନହେଲେ ଦେଖୁଛି କିଛି ଗାଧଉଛି। ଆଉ ଆଇଗୁରୁ ପାଖକୁ ଆସିଛି, ଆଉ ଏଇ ଜାଗାରୁ ଆଜି ଭିଉରୁ ଷ୍ଟାର୍ଟ କରୁଛି ବ୍ୟୁଟିଫୁଲ୍ ବ୍ଲଗ୍କୁ, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ମୁଁ ନା କାମ ଯିବି ଗାଧେଇ କି ନା, ତ ଖାଲି ଧରି ଆସିଛି, ଦେଖନ୍ତୁ ଗାମୁଛା ପିନ୍ଧିକି, ଏମିତି କିଛି ରହିଲା। ଆଉ ଆଜି 1:30 ହେଇଛି। ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ି ଛାଡ଼ିକି ଭିଡ଼ିଓ ଦେଖତେ ଦେଖତେ ବହୁତ ଟାଇମ୍ ହେଇଗଲା ଆଜି। ଆଉ କ'ଣ କହିବି, ଚାଲନ୍ତୁ ଗାଧେଇବା, ଲେଟ୍ କରବାନି। 1:30 ହେଇଛି, 2ଟା ବେଳକୁ ହାଟ ଯାଇତେ ହେବ। ଦେଖୁନ, ମୁଁ ଗାଧେଇ ସାରିଲି, ଠିକ୍ ଅଛି। ତ ଓଦା ହେଇଯାଇଛି, ବଟ୍ କିଛି ନାହିଁ। କାହିଁକିନା ଦେଖନ୍ତୁ, ଫ୍ରେଶ୍ ହେଇଯିବି ସାଙ୍ଗେ ସାଙ୍ଗେ ହେଲା। ଚୁଟିଆ ପୁରା ଓଦା ଅଛି। ତାପରେ ଫ୍ରେଶ୍ ହେଇକି ମୁଁ ଦେଖାଉଛି ହେଲା କେମିତି ଦେଖାଯାଉଛି। ନହେଲେ ଠିଆ କରିଦେଉଛି, ଉଦାରେ ବି ମସ୍ତ ଦେଖାଯାଉଛି ନା ହେଲା। କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଆଜି ଦୁର୍ଗା ପୂଜା ପେଣ୍ଡାଲ ଦେଖିବେ ହେଲା, ବନା ହେଉଛି କେମିତି ହେଲା, ମସ୍ତ ଲାଗିବ। ଆଉ ଥମ୍ବନେଲଟା ଏଇ ଟାଇପ୍ର କିଛି ବନେଇବି। ଆଉ ଲାଗିର ଭିଡ଼ିଓରେ ବହୁତ ମଜା ଲାଗିବ। ମୁଁ କାମ ଯିବି, ମୁଁ ଫ୍ରେଶ୍ ହେଇକି ଦେଖାଉଛି ଆପଣଙ୍କୁ ହେଲା ଲାଗିର ଭିଡ଼ିଓ। ମୁଁ ଘର ପାଖରେ ହିଁ ଅଛି ଏବେ। ଏଇଠି ଛକରେ ଗାଧେଇଲି, ନଦୀ ଗଲିନି। ନଦୀ ମୁଁ ହେବ ଯଦି ଆସିଲେ ଦେଖେଇଦେବି ରାତିରେ, ଠିକ୍ ଅଛି, ପାଣି କେତେ ହେଇଛି। ତ ଚାଲନ୍ତୁ, ମୁଁ ଯାଏ, ଫ୍ରେଶ୍ ହେଇଯାଏ ଜଲ୍ଦି। ଦେଖିପାରିବେ, ହାରିସିରେ ଦେଖାଯାଉଛି ଏମିତି ରେଡ଼ି ରୁଡ଼ା ହେଇଯାଇଛି, ଠିକ୍ ଅଛି, କାମ ଯିବା ପାଇଁ। ତ ଏଇଠି ତ ଆପଣମାନେ ତ ଜାଣିପାରୁଥିବେନି ଆରସିଟାରେ ହେଲା। ତ ମୁଁ କହିବାକୁ ଚାହୁଁଛି, ବାହାରୁ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ହେଲା କେମିତି ଲାଗୁଛି। ତ ଏଠି ଦେଖନ୍ତୁ, ଏଇଠି ଆରସିରେ ଦେଖାଉଛି ସଟ୍ଟା ହେଲା। ଏଇ ଫୋନ୍ଟାରେ ମୁଁ ଭିଡ଼ିଓ ବନାଉଛି ହେଲା, ଜାଣିନିଅନ୍ତୁ ଆଜି। ତ ଚାଲନ୍ତୁ, ମୁଁ ବାହାରେ ଦେଖାଉଛି। ଏଇଟା ଗୋଟେ କିସ ଗୋଟେ ହେଇଛି, ବରଣା ଫରଣ ହେଇଯାଇଛି ବୋଧେ। ମୁଁ ଗାଇସ୍, ବରଣା ଟିକେ ବେଶୀ ହେଇଯାଇଛି ଆଉ ହାଲକା ହାଲକା, ଆଗରୁ ତ ବେଶୀ ହେଇଥିଲା ଆଗରୁ। ସେମିତି କିଛି ରେଡ଼ି ହେଇଛି ହେଲା। ଆଉ ଖରା ବହୁତ ଜୋର ଦେଉଛି। ତ ଫାଇନାଲି ନା ମୁଁ କାମ ଯିବି, କାମରୁ ଆସିଲେ ଆପଣଙ୍କୁ ଦେଖେଇବି ରାତିରେ ନେଇକି, ଠିକ୍ ଅଛି, ସେଠି ଆମ ଛକକୁ। ତାପରେ ସେଠି ଦେଖିବେ ଆପଣ ଦୁର୍ଗା ପୂଜା ପେଣ୍ଡାଲଟା କେମିତି ତିଆରି ହେଉଛି। ଆଉ ଦେଖନ୍ତୁ, ପୁରା ସୁଟ୍ ବୁଟ୍ରେ ଆସିଯାଇଛି। ସୁଟ୍ ବୁଟ୍ରେ ନାହିଁ ତ, ଖାଲି ସୁଟ୍ଟା ପିନ୍ଧିଛି ଆଉ ଏମିତି କଥା। ଆଉ ଲାଗିର ଭିଡ଼ିଓରେ ଆଜି ଆସିଲେ ମୁଁ ଦେଖିବି ଆପଣମାନଙ୍କୁ, ଠିକ୍ ଅଛି। ତ ସବୁ ହାଟ ଫାଟ ଯିବେ ବୋଧେ, ରେଡ଼ି ରୁଡ଼ା ହେଉଛନ୍ତି। ତ ଚାଲ, ମୁଁ ଯାଏ କାମ, ଆସିଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚୁଟିଆ ପୁରା କମ୍ କରିଦେଇଛି ନା, କେମିତି ହଲୁ ବି ନାହିଁ ଚୁଟି। ତ ଏମିତି କିଛି କଥା ରହିଲା। ଆଉ ଆସେ, ମୁଁ ଆପଣଙ୍କୁ ନେଇକି ଯିବି ବୁଲେଇ ଦେ, ଠିକ୍ ଅଛି। ଏନ୍ଜୟ କରିବା ଲାଗିର ଭିଡ଼ିଓରେ ହେଲା। ମୁଁ ଆସେ କାମରୁ। ଫାଇନାଲି ଗାଇସ୍, ଚାଲନ୍ତୁ, ମୁଁ ନା ଯିବି କେଟକୁ ନା ଛକକୁ, ଟିକେ ତରକାରୀ ଆଣିତେ, ମୁଢ଼ି ଖାଇବି ହେଲା। ଆଉ ଚାଲନ୍ତୁ ଦେଖାଉଛି, କହୁଥିଲି ଯେ ଦୁର୍ଗା ପୂଜା ପେଣ୍ଡାଲ ଦେଖେଇବି, ତ ଚାଲନ୍ତୁ ଦେଖାଉଛି। ଆଉ କାଲି ହେଉଛି ବିଶ୍ୱକର୍ମା ପୂଜା, ଠିକ୍ ଅଛି। ତ କାଲି ଗାଡ଼ି ଫାଡ଼ି ସବୁ ପୂଜା ହେବ। ମୋର ତ କିଛି ଗାଡ଼ି ନାହିଁ, ମୋର ହେଉଛି ଏଇଟା ହେଉଛି ସବୁ ଡ୍ରିମ୍ ଫୋନ୍ଟା। ଫୋନ୍ଟା ଦୋଷରୁ ମୁଁ ଏତିକି ସବୁ ଆପଣଙ୍କୁ ଭିଡ଼ିଓ ପଠେଇ ପହଞ୍ଚେଇ ପାରୁଛି। ତ ଚାଲନ୍ତୁ, ମୁଁ ଯାଉଛି, ଟିକେ ଦେଖାଉଛି। ଆଉ କାଲି ଦେଖିବି ବିଶ୍ୱକର୍ମା ବ୍ଲଗ୍ଟା ମାନେ ପୂଜାର। ତ ସେଟା କାଲି ମୁଁ ଅପଲୋଡ଼ କରିବିନି, ପରଦିନ ଅପଲୋଡ଼ କରିବି ହେଲା। ଆଉ ଏଇଟା ଆଜି କାଲି ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ପେଣ୍ଡାଲଟା କେମିତି ହେଇଛି। ଆଉ ଚାଲ ଦେଖନ୍ତୁ, ମୁଁ ଆସିଯାଇଛି ଛକ ପାଖକୁ, ଠିକ୍ ଅଛି। ମୁଁ ନା କାମରୁ ଆସିଲି ନା, ତ ଘୁଗୁନି ଦୋକାନ ତ ବନ୍ଦ ହେଇଛି। ତ ଗାଇସ୍ ଦେଖନ୍ତୁ, ଦୁର୍ଗା ପୂଜା ପେଣ୍ଡାଲଟା କେମିତି ବନା ହେଇଛି। ପୁରା ବଡ଼ ସାଇଁ, ବହୁତ ଡେଞ୍ଜର ଅଛି, ପୁରା ବଡ଼ ସାଇଁ ବନା ହେଇଛି ଏଇଥର। ଆହୁରି କିଛି ଚାଲିଛି ହେଲା। 2 ତାରିଖ ତ ପୂଜା ଅଛି। ଆଉ ଭିତରେ ରାବଣ ପୋଡ଼ା ବି ହେବ, ରାବଣ ପୋଡ଼ା ବି ମଧ୍ୟ ଦେଖେଇବି। ତ ଦୋକାନ ତ ବନ୍ଦ ହେଇଛି, କିସ କରାଯିବ? ଗାଇସ୍ ଦେଖିଲେ, କୁନା ଭାଇର ଦୋକାନ ତ ବନ୍ଦ ହେଇଛି। ତାପରେ ମୁଁ ଘରକୁ ପଳେଇ ଆସିଲି, ଠିକ୍ ଅଛି। ଆଉ ଘୁଗୁନି ଫୁଗୁନି ଆଣିପାରିଲି ନା। ଚାଲନ୍ତୁ, ଟିକେ ଅଣ୍ଡା ନେଇକି ଆଣିକି ନହେଲେ ଖାଇଦେବା, ଠିକ୍ ଅଛି। ଆଉ ଅଣ୍ଡା ଭାଜି ଖାଇଦେବା ଏଇନା, ମୋ ପାଖରେ 200 ଟଙ୍କା ଅଛି। ତାପରେ ଆଉ କ'ଣ କହିବି କୁହନ୍ତୁ? କାଲି ସକାଳେ ଦେଖିବି ବିଶ୍ୱକର୍ମା ପୂଜାଟା କେମିତି ପାଳନ ହେବ। ସେଟା ଆମର ଗୁରୁବାର ଦିନ ପୋଷ୍ଟ ହେବ, ଠିକ୍ ଅଛି। ଆଉ ଏଇ ଭିଡ଼ିଓଟା କାଲି ବୁଧବାର ଦିନ ପୋଷ୍ଟ ହେଇଯିବ। ଆଜି ହେଉଛି ମଙ୍ଗଳବାର। ଆଉ ଆଜି ଏତେ କିଛି ନାହିଁ। ଆଜି ଯାଇଥିଲେ ବାଲ୍ଟି ହାଟ ଯେ ବେପାର ଏତେ ବହୁତ କମ୍ ଅଛି, କାରଣ ବର୍ଷା ଦେଉଥିଲା, ଠିକ୍ ଅଛି। ତ ଚାଲନ୍ତୁ, ପଭାଇକୁ ଆଜି ନେଇକି ନଦୀରେ ନଚେଇବା, ଚାଲ। ତ ଏଇଠି ଅଛ ନା, ଖାଲି ନଦୀକୁ ନେଇକି ଯାଇ ଏମାନଙ୍କୁ ଏମିତି କଥା କରା କରିବି, ଆପଣ ଖାଲି ବ୍ଲଗ୍ରେ ଲାଗି ରୁହନ୍ତୁ ହେଲା। ଏଠି କଥା ହଉଛନ୍, ଚାଲ ନଦୀକୁ ଚାଲ। ହେଁ, ମୁଁ ଯାଉଛି ଦୋକାନ ଟିକେ। ଦେଖିପାରିବେ ଯେମିତିକି ମୁଁ ଅଣ୍ଡା ନେଇ ସାରିଲି, ଆଉ ସୋରିଷ ତେଲ ବି ନେଇଗଲି 20 ଟଙ୍କା, ଠିକ୍ ଅଛି ନା। ମୁଁ ଯାଇକି ଖାଇବି, ତାପରେ ପଭାଇକୁ ନେଇକି ଦେଖେଇବି ହେଲା। ଆଗେ ଚାଲ ଭିଡ଼ିଓ ରେକର୍ଡ଼ିଂ କରି ଆସିବା। ଘରେ ମୁଁ ଅଣ୍ଡା ଭାସ୍ତା ଦେଇଦିଏ, ତାପରେ ପଭାଇକୁ ଏଇନା ଯାଇକି ପୁରା ଖୁଙ୍ଖାର ସିନ୍ କରିବା। ଚାଲ ନଦୀରେ ଏମିତି କୁହା କରିବି, ଆପଣମାନେ ଦେଖିଥିବେ ସେ ଭୂତ ବ୍ଲଗ୍ଟା, ଏମିତି କହୁଛନ୍ ହେଲା। ଆଉ ସେଟା ବଢ଼ିଆ ଭିଉ ବି ଗଲା, ଖୁସି ଲାଗିଲା ଦେଖିକି ମୋତେ। ତ ଏମିତି ଚାଲୁ। ଆଉ ଏଇନା ଦେଖ, ପଭାଇକୁ ନେଇକି ଯାଉଛି ହେଲା। ଆଉ ଦୁର୍ଗାପୂଜା ପେଣ୍ଡାଲଟା ଦେଖିଲେ, ତା ସାଙ୍ଗେ କାଲି ବିଶ୍ୱକର୍ମା ପୂଜା ଦେଖିବେ, ଠିକ୍ ଅଛି। କାଲି ନାହିଁ, ପରଦିନ ଦେଖିବେ। କାଲି ମୁଁ ରେକର୍ଡ଼ିଂ କରିବି ଭିଡ଼ିଓଟା, ଏଇ ଭିଡ଼ିଓଟା କାଲି ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ, ଡେଲିକା ଲାଇଫ୍ରେ ଏମିତି କିଛି ହେଲା। ଦୁର୍ଗା ପୂଜା ପେଣ୍ଡାଲ ବିଷୟରେ ମୁଁ ଆପଣଙ୍କୁ କହିଲି ହେଲା। ତ ଲାଗିର ଭିଡ଼ିଓରେ ପହଞ୍ଚିଗଲି, ଚାଲନ୍ତୁ ଦେଖାଉଛି। ଗୋଟେ ସଜନା ଶାଗ କିଏ ରଖୁଛି? ଭଜା ଭୁଜି ହେବନି ନାକି? ମୁଁ ଡାନ୍ସ ସେମାନଙ୍କ ଘର ପାଖକୁ ପହଞ୍ଚିଯାଇଛି। ଏଠି ଗୋଟେ ଠିଆ ହେଇଛି କିଏଟା? ଏଟା କି କେସ୍ ହେଲା? ହେଁ, କିଏ କାମରେ ପିଟେଲେ?
ମାନେ ଏଇ ଆକାଶ।
ହଁ, ହଉ ହଉ, ଚାଲ। ତ ଗାଇସ୍, କୁକୁର ଶୋଇଛନ୍ତି।
ଆମ ଭାଇ ଖୋଜି ଖୋଜି ଚାରିଆଡ଼େ ଖୋଜୁଛି, କାଆଡ଼େ ମିଳୁନି, କେନେ କେହି ଜାଣେ ପାଉନି ଏଠି। ତାଙ୍କ ଘରକୁ ବି ଯାଇଥିଲି ଗାଇସ୍, ଅନ୍ଧାରେ ଦେଖା ବି ଯାଉନାହାନ୍ତି, ଠିକ୍ ଅଛି। ତ ଗାଇସ୍, ଟିକେ ସଡ଼ସଡ଼ ଆବାଜ ହେଲା ରୁହନ୍ତୁ, ମୁଁ ଦେଖେ ଟିକେ ଆଡ଼େ କିଆଡ଼େ ସଡ଼ସଡ଼ ଆବାଜ ହେଲା ଟିକେ।
ଆଉଥରେ ପଳେଇବ ସେଟା କହୁଛ ତ?
ଏଇଟା ମାଛ କିଏ ଏଇଟା? ଏଇଟା ଭାଇ ତ ନା କିଏ ଏଇଟା?
ହଁ, ଭାଇ। ହ୍ୟାଲୋ।
ଆରେ ଚାଲ ଟିକେ, ଖାଲି ବେଶୀ ନାହିଁ, 10 ମିନିଟ୍ର, 10 ମିନିଟ୍ ନାହିଁ, ସାଙ୍ଗେ 10 ମିନିଟ୍ ସରିଯିବ ସାଙ୍ଗେ ସାଙ୍ଗେ। ତୁମକୁ ଖାଲି କହିବ।
ବହୁତ ହେଇଯିବ ବାବୁ, ବିଜି ଅଛି ମୁଁ।
ନା, 10 ମିନିଟ୍ଟା ମାନେ ସାଙ୍ଗେ ସାଙ୍ଗେ ମୁଁ ଜାଣିଛ ତ ଏଡ଼ିଟିଂ କରିଦେବି, 3 ମିନିଟ୍ କରିଦେବି, ସେଇଟା କହୁଥିଲି।
ଆରେ ତୁ କହିବୁ ଯଦି ଯିବା, ହଉ।
ହଁ, ଚାଲ, ସାଙ୍ଗେ ସାଙ୍ଗେ ଖାଲି ଫଟାଫଟ କହିବ, ପଳେଇ ଆସ, ହେଲା।
ହଉ, ଠିକ୍ ଅଛି।
ଚାଲ ଗାଇସ୍, ଆଜି ଭାଇ ଟିକେ ଆଜି କିଛି ତାଙ୍କ ବିଷୟରେ କହିବେ, ହେଲା। ତ ମୁଁ ସେଇ ପାଇଁ ଆଜି ଭାଇକୁ ଡାକତେ ଆସିଛି, ହେଲା। ଲାଗି ରହିବ ଭିଡ଼ିଓରେ, ବହୁତ ଏନ୍ଜୟ ଲାଗିବ। ଏଇଟା ତ ବୁନାସିମନକା ଘର ରହିଲା, ଆଉ ଲାଗି ରହିବ ଭିଡ଼ିଓରେ। ଫାଇନାଲି ଗାଇସ୍, ଆମେ ପହଞ୍ଚିଛେ ଷ୍ଟୁଡ଼ିଓ ପାଖକୁ। ତ ଏଇ ଷ୍ଟୁଡ଼ିଓ ପାଖକୁ ଯେତେବେଳେ ଆମେ ପହଞ୍ଚିଛେ, ତ ଏଇ ଷ୍ଟୁଡ଼ିଓରେ ଏତେ ଭ୍ୟୁ ଭଲ ଲାଗିବନି, ଠିକ୍ ଅଛି। ତ ଆମକୁ ଭାଇ ଟିକେ ଖାଲି ହାଲକା ମାନେ ଅନ୍ଧାରେ ଜାଗାରେ କହିବେ, ଯେମିତିକି ଭ୍ୟୁଟା ବହୁତ ମସ୍ତ ଲାଗିବ। ଆଉ ଏଇଟା ରହିଲା ଆମ ଷ୍ଟୁଡ଼ିଓଟା, ଦେଖନ୍ତୁ, ଠିକ୍ ଅଛି। କିଏଟା ଗାଇସ୍ ମୋତେ ଦେଖି ପକେଇଲା ଦୂରରୁ, ଠିକ୍ ଅଛି, ଚିହ୍ନି ପକେଇଲା। ଆଉ ଏମିତି କିଛି ହେଲା, ଦେଖନ୍ତୁ ସିନ୍। କିଏଟା? ଆରେ କିଏଟା କେ ଜଣାଯାଉନି। ତ ଗାଇସ୍, ପାଣି ବି ବଢ଼ିଯାଇଛି, ହେଲା। ମୁଁ ଦେଖିତେ ଆସିଥିଲି ଆଜି ପାଣି ବଢ଼ିଛି ବୋଲି, ହେଲା। ତ ଦେଖନ୍ତୁ, ପାଣି ବି ହାଲକା ହାଲକା ବଢ଼ିଯାଇଛି। ଭାଇ, ଭାଇ, ଓ ଭାଇ, ଓ ଭାଇ, ହୋ, ପାଣିଟା ବହୁତ ବଢ଼ିଛି ନା? ହଁ, ପାଣିଟା ବି ବଢ଼ିଛି। ଓ ଏ ଟିକେ ଅନ୍ଧାରେ ଯାଇକି ବସ, ମାନେ କିନ୍ତୁ ଜଣାଯିବନି।
ମାନସ ଅଛି।
ମନେ ଅଛି କେଇଠି ଅଛି?
ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମୁଁ ଦିନେଶ, ମୋ ସାଥିରେ ଅଛନ୍ତି କ୍ୟାମେରାମ୍ୟାନ୍ ସୁରଞ୍ଜନ ସିଂ। ଆପଣମାନେ ତାଙ୍କୁ ଦେଖିଥିବେ, ବହୁତ ଖତରନାକ ଖତରନାକ ବ୍ଲଗ୍ ବନାଉଛନ୍ତି। ବ୍ଲଗ୍ କରିକି ସେମାନେ ବହୁତ ଆଗକୁ ଯିବାର ପ୍ଲାନ୍ କରୁଛନ୍, ଆଉ ସେମାନେ ଯିବେ ମଧ୍ୟ। ଯଦି ଏମିତି ଆପଣ ଯଦି ଏମିତି ପରିଶ୍ରମ କରିବେ, ତାହେଲେ ଏମିତି ନିହାତି ଆପଣ ଅଧିକ ମାତ୍ରାରେ ଯାଇପାରିବେ, ଯାହାଫଳରେ କି ଆପଣଙ୍କୁ ସମସ୍ତେ ମାନେ ସମସ୍ତଙ୍କୁ ମାନେ ପଛରେ ପକେଇକି ଆପଣମାନେ ଆଗକୁ ଯିବେ। ମୁଁ ଜାଣିଛି, ସେତିକି ବିଶ୍ୱାସ କରୁଛି। ହଁ ଆଜ୍ଞା, ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, କାଲି ଆମେ ଆପଣଙ୍କ ପାଖରୁ ଏଠି ଯଦି ଭିଡ଼ିଓ କରୁଥିଲେ, ଆପଣମାନେ ଦେଖିଥିବେ ଆଗ ଆଡ଼ୁ ପ୍ରବଳ ବର୍ଷା ଯୋଗୁଁ ଆଜ୍ଞା ଏଇଠାରେ ମାନେ ପାଣି ଜମା ହେଇଯାଇଛି। ଆଉ ଯେତେବେଳେ ପାଣି ଜମା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଏଥିରେ ପାଣି ଯେତେବେଳେ ଜମା ହେଇଯାଇଛି, ସେତେବେଳେ ମାଛମାନେ କଳକୁ ପଳେଇ ଆସନ୍। ମାଛମାନଙ୍କୁ ବି ଟେନସନ୍ ଲାଗୁଥାଏ, ଆମକୁ ବି ଟେନସନ୍ ଲାଗୁଥାଏ କେମିତି ମାଛ ଧରବା, କାରଣ ଆମେ ମାଛ ଧରିବା ପାଇଁ ସବୁବେଳେ ନଦୀକୁ ଯାଏ ଆଉ ଆସେ ମଧ୍ୟ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନଦୀର ପାଣି କେତେବେଳେ ସ୍ରୋତ ବହୁଛି, ସମୁଦ୍ର ଭଳିଆ ଏଇ ଜାଗାଟା ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ମଧ୍ୟ ମୁଁ ବହୁତ କିଛି କଥା କହିବାର ଅଛି ଆପଣମାନଙ୍କୁ, କାରଣ ମୁଁ ଯେତେବେଳେ କଥା କୁହେ ସେତେବେଳେ ଆପଣମାନେ ବୁଝିପାରୁନା ନାହିଁ, ମୁଁ ତ କିଛି ବୁଝିପାରୁନି। କିନ୍ତୁ ଆପଣ ଯଦି ମୋତେ ବୁଝେ, ମୁଁ ବି ଆପଣଙ୍କୁ ବୁଝିବି, ନହେଲେ ତୁମେ ବୁଝିପାରୁଥିବେ ମୁଁ କି କହିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ହସନ୍ତୁନି ଆଜ୍ଞା, ଟେନସନ୍ ଲାଗୁଛି।
ଏ ମୁଁ ଗୋଟେ କହୁଥିଲି ଯେ ପୁରୁଣା ଡାଇଲଗଟା କହିଦେବ ଯେ କ୍ୟାମେରାମ୍ୟାନ୍ ସୁରଯୁକ୍ତ, ସେଇଟା ଟିକେ ମୋ ପୁରୁଣା ବ୍ଲଗ୍ଟା ନା। ଆମର ଗାଇସ୍ ଗୋଟେ କଥା, ପୁରୁଣା ବ୍ଲଗ ଯଦି କିଏ ଦେଖିଥିବେ, ହଉ ଯଦି ମୁଁ ଦେଇଦେବି, ହେଲା। ସେଇ ବ୍ଲଗ୍ଟା ମୁଁ ଯୋଡ଼େଇକି ଟିକେ ହାଲକା ହାଲକା କ୍ଲିପ୍ ଏଡ୍ କରିକି ମୁଁ କିଛି ବ୍ଲଗ୍ ଯୋଡ଼ିବି, ନହେଲେ କପିରାଇଟ୍ ପଡ଼ିଯିବ। ତ ସେଇଟା ଆପଣମାନେ ଦେଖିବେ ତାଙ୍କ ଡାଇଲଗଟା, ହେଲା। ତ ଏଇଠି ସେ ଡାଇଲଗଟା ହାଲକା ଉପରେ କହିଦେଲେ ଭଲ ଲାଗିବ।
ଏମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଥିଲି ପାଣି ଆଜ୍ଞା କେମିତି ବଢ଼ିଯାଇଛି ଆଜ୍ଞା। ଆପଣମାନେ ଦେଖିତେ, ଆମେ କାଲି ସେଇଠି ଭିଡ଼ିଓ କରୁଥିଲେ, ଆପଣମାନେ ଦେଖିପାରୁଥିଲେ ନା ନାଇଁ ମୁଁ କିଛି ବୁଝିପାରୁନି। କିନ୍ତୁ ଏବେ ଆପଣ ମୁଁ ଯେଉଁଠି ଠିଆ ହେଇଛି ସେଠି ପାଣି ଆପଣମାନେ ଦେଖନ୍ତୁ କିଭଳି ଭାବରେ। ହଁ ଆଜ୍ଞା, ଏଇଟା ମାଛଟାକୁ ଦେଖନ୍ତୁ। ଆପଣ ଯଦି ଦେଖିପାରୁଥିବେ ତାହେଲେ ଆପଣ ଦେଖନ୍ତୁନି ଆଜ୍ଞା, କାରଣ ଦେଖିବା ଦ୍ୱାରା ଆପଣଙ୍କ ଆଖି ଖରାପ ହେଇଯାଇପାରେ, କାରଣ ଏ ବହୁତ ଖତରନାକ ଜାଗା।
ଖତରନାକ।
ଦେଖନ୍ତୁ, ଆମେ ଅନ୍ଧାର ରାତିରେ ଆମେ ପଳେଇ ଆସିଛେ ଆପଣଙ୍କ ଜାଗାକୁ, ଆପଣଙ୍କ ଏରିଆକୁ, ଆପଣଙ୍କ ପୁଲ ତଳକୁ ଆଜ୍ଞା। ଆଉ ଆପଣ ସେଇଠି ମଧ୍ୟ ଭିଡ଼ିଓ ବନେଇଥିବେ। ଆପଣମାନେ ଯଦି ଜାଣିନାହାନ୍ତି, ଯାଇକି ଷ୍ଟାଇଲିଶ ବ୍ଲଗର ଚ୍ୟାନେଲଟା ସର୍ଚ୍ଚ କରନ୍ତୁ, ଆପଣ ତ ଆସିବ, ନହେଲେ ଦେଖନି, ତୁମେ ଦେଖିବାର ଅକାତ ନାହିଁ, ତୁମ ଟେନସନ୍।
ଡିସ୍କ୍ରିପ୍ସନରେ ଦେଇଦେବି ମୁଁ, ହେଲା, କିଛି ଚିନ୍ତା ନାହିଁ। ଆଉ ଗୋଟେ କଥା କହୁଥିଲି, ଏଇଟା କେ ପବ୍ଲିକ ତ ଜାଣିପାରିବେ ନା ଆମେ ଏଠି କି ନଦୀ। ମୁଁ ତ ଅଲଗା ଭିଡ଼ିଓରେ ଯଦି କହିଥିବି, ସେମାନେ ଯଦି ନ ଦେଖିଥିବେ, ନୂଆ ପବ୍ଲିକ ଜାଗା କହୁଛି, ନୂଆ ଅଡ଼ିଏନ୍ସ, ହେଲା, ତ ସେମାନେ କେମିତି ଜାଣିବେ ଯେ ଏଇଟା କେ ନଦୀ ବୋଲି?
ଦେଖନ୍ତୁ ଯେ ଆପଣମାନଙ୍କୁ ଯଦି ଏମିତି ଯଦି ମାନେ ସିଚୁଏସନରେ ପଡ଼ିବ, ମାନେ କିଛି ବୁଝିପାରୁଥିବେନି କି କରିବେ କିଛି ନାହିଁ, ଏଇଟା କେଇ ନଦୀ କେଇକୁ ଆସିଯାଉଛି, ମାନେ କିଏ କାର କଥା କହୁଛ, ଆପଣ ମାନେ ବୁଝିପାରୁଥିବେ। ପ୍ରଥମ କଥା ତ ଆମେ ଡାଇରେକ୍ଟ ଏମିତି କାହାକୁ କଥା କୁହେନି। ଆମ କଥା ଅଧା ଲୋକ ବୁଝିପାରୁନ, ଅଧା ଲୋକ ବକି ଦିଅନ ଆମକୁ। କିନ୍ତୁ ବକିଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ତ ବେଗା ଆଉ ଆପଣମାନେ ଦେଖିପାରୁଥିବେ ମାନେ ଏଇ ନଦୀର ନାଁ ହେଉଛି ବୁଢ଼ାବଳଙ୍କ ନଦୀ।
ଏ ନଦୀର ନାମଟା କ'ଣ?
ଏଇଟା ଡାଇରେକ୍ଟ କିସ ନା ଡାଇରେକ୍ଟ ରାଜଘାଟରୁ ଡାଇରେକ୍ଟ ବୋହି ଯାଇଛି ଆଉ ଗୋଟେ ନଦୀ ଦେଇକି ଡାଇରେକ୍ଟ ଏଇଟା ବୁଢ଼ାବଳଙ୍କ ନଦୀ ମଧୁବନ ତଳସାହି ହେଇକି ଯାଇକି ଡାଇରେକ୍ଟ ବାରଣୀଘାଟ ପର୍ଯ୍ୟନ୍ତ। ଆଉ ସେଇ ବାରଣୀଘାଟ ପାଖରେ ଇଟା ଭାଟି ଅଛି, ସେଇଠି ଇଟା ବନେଇକି ଘର ପର ବନଉଛନ୍ ଲୋକମାନେ। ତୁମେ ଯଦି ଜାଣିନ ତାହେଲେ ଜାଣ, ଆଉ ଯଦି ଜାଣିନ ଆଉ କି କହିବେ କୁହ?
ଏଠି ବନ୍ୟା ହେଲା ବେଳେ କେତେ ଖୁଙ୍କାର ବନ୍ୟା?
ବନ୍ୟା ହେବା ସମୟରେ ଆଜ୍ଞା ଆମକୁ ବହୁତ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼େ। ଯେମିତିକି ବନ୍ୟା ହେଲା ମାନେ ଯେତେବେଳେ ସେ କିଛି ଟ୍ରେନିଂ କରିବା ପାଇଁ ଆସନ୍ତି ଆଜ୍ଞା। ହଁ ଆଜ୍ଞା, ବହୁତ ଦିନକର ଘଟଣା। ମୁଁ ଆଜ୍ଞା ସେଠି ଝୁଲିକି ଝୁଲି ଯାଇଥିଲି ଆଜ୍ଞା, କାଠ ଧରବା ଚକରରେ ଆଜ୍ଞା ମୁଁ ନିଜେ ଝରି ଯାଇଥାନ୍ତି ସେଇଠି, ମାନେ ଏତେ କଣ୍ଡିସନ ଖରାପ ଥିଲା। ଏମିତି ଅଟକିଥିଲି ଆଜ୍ଞା, ଏମିତି ଧରିଥିଲି ଏମିତି ଇଏଟା। ହଠାତ୍ ମାଛ ଗୋଟେ ମାନେ କିଛି କଣ ଏମିତି ମାନେ କାଠଟା ଗଣ୍ଡି ଗଣ୍ଡି ଆସିଲା, ଏଇ ବେକ ପାଖରେ ବାଜିଥାନ୍ତା। ତାପରେ ହଠାତ୍ ମୁଁ ପାଣି ଭିତରେ ଢୁକି ଗଲି, ପୁରା ଫିଲ୍ମ ଷ୍ଟାଇଲ୍ ଗୋଟେ ୱାର୍ ଟୁ ଭଳିଆ ଗଲି, ଡାଇରେକ୍ଟ ମାଟି ଆଟ ପାର ହେଇକି ସେଠକୁ ଗଲି। ସେଇପାଇଁ ଆଜି ମୁଁ ଏଠି ଚିନ୍ତା ଅଛି, ନହେଲେ ତୁମ ଆଗରେ ମୁଁ ଏତିକି କିଛି କହିପାରିଥାନ୍ତି। ମୋ ଦୁଃଖ କଥା କିଏ ଜାଣିବ କୁହ?
ହଁ, ତ ଗାଇସ୍, ଟିକେ ପାଣିରେ ଦେଖନ୍ତୁ, ହେଲା, ତାପରେ ଆମେ ଘରକୁ ଯିବା।
ତ ଏଇଟା ଦେଖନ୍ତୁ, ଏମିତି କିଛି ହାଲକା ପରେ ଦେଖାଯାଉଥିବ, ବାକି ଜଣାଉଥିବନି। କାଲି ସକାଳେ ଯଦି ହେବ ବିଶ୍ୱକର୍ମା ପୂଜାରେ ମୁଁ ଦେଖେଇଦେବି ଆପଣଙ୍କୁ, ଠିକ୍ ଅଛି। ତ ଏଇଠି ତ ଜାଣିପାରୁଥିବେ, ପାଣିର ଝଲକଟା ଧୀରେ ଜଣାଯାଉଥିବ। ଆଉ ଏମିତି କିଛି ରହିଲା। ତ ଲାଷ୍ଟ ଡାଇଲଗଟା ଆମେ ସାଙ୍ଗରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଠିକ୍ ଅଛି।
ଦେଖନ୍ତୁ, ମୁଁ ଆପଣଙ୍କ ସାଥିରେ ବ୍ଲଗ୍ କରୁଥିଲି, ଆପଣମାନେ ମଧ୍ୟ ବ୍ଲଗ୍ରେ କରୁଛନ୍ତି। ଆମ ବ୍ଲଗ୍ ଫ୍ଲଗ୍ ଟିକେ ଦେଖନ୍ତୁ, କାରଣ ଆମ ବ୍ଲଗ୍ ବହୁତ ଖତରନାକ ଖତରନାକ ବ୍ଲଗ୍ରେ। ଆଉ ଆପଣମାନେ ଜାଣିପାରୁଥିବେ, ମୋର ଟିକେ ଡିପ୍ରେସନ୍ ଯୋଗୁଁ ମୁଁ ଏଇନା ମାନେ ଭିଡ଼ିଓ ଫିଡ଼ିଓ ଆସିପାରୁନି, କିନ୍ତୁ ବାସ୍, ରାପ୍ ଭିଡ଼ିଓ ମୋର ଆସିପାରୁନି।
ରାପ୍ ଭିଡ଼ିଓ ତ?
ଆଉ ମୁଁ ଯେତେବେଳେ ଆଣିବି ରାପ୍ ଭିଡ଼ିଓ, ସେତେବେଳେ ପୁରା समझ रहे हो ନା, ବହୁତ ଖତରନାକ ଖତରନାକ ଭିଡ଼ିଓ ବି।
समझ रहे।
ସେଇପାଇଁ ଆପଣମାନେ ଡି ବୟ ଦିନେଶକୁ କେବେ ଭୁଲବେ ନାହିଁ, କାରଣ ମାନେ କି ମୁଁ ବହୁତ କିଛି ଖତରନାକ ଖତରନାକ କାର୍ଯ୍ୟ କରିପାରେ ଯଦି ସେମିତି ସିଚୁଏସନ୍ ଆସିବ। ସେଇପାଇଁ ଆପଣମାନେ ଦେଖିପାରୁଥିବେ। ଓ ଠିକ୍ ଅଛି, କ୍ୟାମେରାମ୍ୟାନ୍ ସୁରଞ୍ଜନ ସହ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଅମିତା ବିଠଲ ଭାଇ ଟକର ବାପା କଠୋର।
କହିକି ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ। ତ ମୁଁ ପଭାରୁ ଯେତିକି ସବୁ ଭିଡ଼ିଓ ଅଛି, ତାପରେ ମୁଁ ଗୋଟେ ରିଆକ୍ସନ୍ ମଧ୍ୟ ବନେଇବି, ହେଲା। ଆପଣମାନେ ଜଲ୍ଦି ଯାଇକି ଦେଖିବେ। ମୁଁ ସେଇ ବ୍ଲଗ୍ଟା ଆସିବ ବହୁତ ଜଲ୍ଦି, ହେଲା। ଆଉ ବେଶୀ ନାହିଁ, ଏ ଦୁଇଟା ବ୍ଲଗ୍ ଛାଡ଼ି ଛାଡ଼ି, ହେଲା। କାଲି, ଆଜି ଆଉ କାଲିକା ବ୍ଲଗ୍ଟା, ମାନେ ଆଜିକା ବ୍ଲଗ୍ଟା କାଲି ଛାଡ଼ା ହେବ, କାଲିକା ଭିଡ଼ିଓଟା ପରଦିନ। ତ ତା ପରଦିନ ମୁଁ ଆଣେ ରିଆକ୍ସନ୍ ଭିଡ଼ିଓଟା ନେଇ ଆସିବି, ହେଲା। ପଭାରୁ ଯେତିକି ସବୁ ଭିଡ଼ିଓ ଥିଲା, ଆମେ ମଧ୍ୟ ସେଠି ବହୁତ ଏନ୍ଜୟ କରୁଥିଲେ ରାପ୍ରେ, ହେଲା। ସେମାନେ ଭିଡ଼ିଓଟାରେ ଦେଖିବେ, ବହୁତ ଖୁସି ଲାଗିବ। ତ ଲାଗି ରୁହନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ, I love you. ମୁଁ ଯାଇକିନା ଘରେ ଅଣ୍ଡା ଭାଜିବି, ତାର ପଖାଳ ଖାଇବି ଆଉ।